ସେ ପଲିଟିକାଲ ସାଇନ୍ସ, ମୁଁ
ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ ମ୍ୟାଡ଼ାମଟା
ଆସନ୍ତୁ।
ଏସବୁ କୃତିତ୍ୱ ମ୍ୟାଡ଼ାମଙ୍କର ନା। ମ୍ୟାଡ଼ାମ ନାଇଁ କହିଥିଲେ କହିପାରିଥାନ୍ତେ କି?
ଆଉ ନାଇଁ କରିବାକୁ ବାଟ ନାହିଁ ଯେ ସେ ରାସ୍ତା ତ ବାଛି ଦେଇଛନ୍ତି ଆଉ।
24 ଘଣ୍ଟା ଘରେ ନଥାଉଣୁ ଲୋକଟାକୁ ଛାଡ଼ି ଦେଇଛନ୍ତି ବୋଲେ ମ୍ୟାଡ଼ାମଙ୍କର ମେନ୍ ମୂଳ ନା ଆଉ।
ଆଜି ଜୁନ୍ 5 ତାରିଖ ସମଗ୍ର ବିଶ୍ୱରେ ଆଜି ପରିବେଶ ଦିବସ ରୂପେ ପାଳନ କରାଯାଉଛି। ସାରା ପୃଥିବୀ ପାଇଁ ଆଜି ସବୁଠୁ ବଡ଼ ବିପଦ ଜଳବାୟୁ ପରିବର୍ତ୍ତନ ଏବଂ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ବେଗରେ ଚାଲିଛି, ତାକୁ ପ୍ରତିରୋଧ କରିବା ପାଇଁ, ପ୍ରତିକାର କରିବା ପାଇଁ 2015ରେ ଯେଉଁ ପ୍ୟାରିସ୍ ଏଗ୍ରିମେଣ୍ଟ ହେଲା ଦେଶର, ପୃଥିବୀର ବିଭିନ୍ନ ଦେଶମାନଙ୍କର ମୁଖ୍ୟମାନଙ୍କ ଦ୍ୱାରା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ କୌଣସି ସରକାର ଦେଶ ବା ଦେଶ ତାକୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଏପର୍ଯ୍ୟନ୍ତ ହେଇନାହାନ୍ତି। ବୈଜ୍ଞାନିକମାନଙ୍କର ଚିନ୍ତା ଯେ କିଭଳି ଭାବରେ ଆମେ ପ୍ରାକୃତିକ ସମ୍ପଦ ଧ୍ୱଂସ ହେଉଛି, ଅବିଚାରିତ ଭାବେ ଖଣି ଖନନ ହେଉଛି ବିକାଶ ନାଁରେ, ଫସିଲ୍ ଫୁଏଲ୍ ଯାହାକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି କହୁଛୁ, ତେଲ, ଗ୍ୟାସ୍ ଏବଂ ବିଦ୍ୟୁତ, କୋଇଲାରୁ ଏସବୁ କିଭଳି ଭାବରେ କମିବ ଖର୍ଚ୍ଚ, ତାର ବ୍ୟବହାର କମିବ ଏବଂ ସେଥିପାଇଁ ଯେଉଁ ଯେଉଁ ଯୋଜନା ଦରକାର ସେଗୁଡ଼ାକ ହେଉନାହିଁ ପୃଥିବୀରେ, ଯଦ୍ୱାରା କି ଗ୍ଲୋବାଲ୍ ୱାର୍ମିଂ ଆମେ ଯାହା କହୁଛୁ, ବିଶ୍ୱ ତାପ ବୃଦ୍ଧି ଯେଉଁ ନିର୍ଦ୍ଧାରିତ ହେଇଥିଲା ଯେ ଆମେ 2099 ବା 2100 ପର୍ଯ୍ୟନ୍ତ ଆମେ ଆର ବୃଦ୍ଧି 1.5 ଡିଗ୍ରୀ ବା 2 ମଧ୍ୟ ରଖିବା, ତାହା ଏବେ 2040 ସୁଦ୍ଧା ଏ ଉତ୍ତାପ ବଢ଼ିବ ବୋଲି ବୈଜ୍ଞାନିକମାନେ ଆକଳନ କରିସାରିଲେଣି, ଯାହାଦ୍ୱାରା ପୃଥିବୀର 14 କି 15ଟା ସହର ଡୁବିଯିବ, ବଡ଼ ବଡ଼ ସହର, ସେଥିରେ ବି ବମ୍ବେ ବି ଅଛି, ଭାରତବର୍ଷର ଆଉ 2 3ଟା ସହର ବି ଅଛି। ତେଣୁ ଏଭଳି ବିପଦକୁ ଆମେ ଟାଳିବା ପାଇଁ ଆଜିର ଦିନରେ ଶପଥ ନେବା ଦରକାର ଯେ ଆମେ କିଭଳି ଭାବରେ ପ୍ରକୃତିକୁ ରଖିବୁ, ପ୍ରକୃତିର ସୁରକ୍ଷା କରିବୁ ଏବଂ ଯେଉଁ ଓଭର କନଜମ୍ପସନ୍ ଆମେ ଯାହା କହୁଛୁ, ଅତ୍ୟଧିକ ଆମେ ଉପଭୋକ୍ତାବାଦକୁ ବଢ଼େଇଛୁ, ବଜାର ବଢ଼େଇଛୁ, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ବଡ଼ ବଡ଼ ଏୟାରପୋର୍ଟ, ବଡ଼ ବଡ଼ ସହର, ସ୍ମାର୍ଟ ସହର ନାଁରେ ଯେଉଁଭଳି ଭାବରେ ଆମେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନକୁ ଆହୁରି ଅଧିକା କରୁଛୁ, ସେଥିପାଇଁ ସବୁ ସଚେତନ ହେବେ। ଜନସାଧାରଣ ଯଦି ସଚେତନ ହେବେ ତାହେଲେ ସରକାରମାନେ ବାଧ୍ୟ ହେବେ ତାକୁ ମାନିବା ପାଇଁ। ତେଣୁ ଆଜିର ଆହ୍ୱାନ ଆମ ସମୟରେ ଯେ ଆମେ ନିଜେ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ମଣିଷ ନିଜର ମିନିମମ୍ ଆବଶ୍ୟକତା ତାକୁ ଯେଉଁଭଳି ଭାବରେ ବ୍ୟବହାର କରିବା, ଅତ୍ୟଧିକ ବ୍ୟବହାର କରିବା ନାହିଁ ଏବଂ ଯେଉଁଠି ବିକାଶ ନାଁରେ ବିନାଶ ହେଉଛି, ନଦୀ ଶୁଖିଯାଉଛି, ନଦୀ ପ୍ରଦୂଷିତ ହେଉଛି, ହିମାଳୟର ଆଇସ୍ ଯେଉଁଟା ବରଫ ତରଳି ଯାଉଛି, ଗ୍ଲେସିୟର ତରଳି ଯାଉଛି ଏବଂ ସମୁଦ୍ରର ପତନ ଉପରକୁ ବଢ଼ୁଛି ଏବଂ ସିଏ ମଧ୍ୟ ସମୁଦ୍ରର ଟେମ୍ପରେଚର ବି ବଢ଼ୁଛି, ସେଇଟା ସବୁଠୁ ବଡ଼ ବିପଦ। ତେଣୁ ମୁଁ ଆଜି ଆମର ଧ୍ୟେୟ ହଉ ସମସ୍ତଙ୍କର ଯେ ଆଜିର ଦିନରେ ଧରତୀ ମାଆକୁ ରଖିବା ପାଇଁ ଆମେ ଯେତେ ପ୍ରକାର ଯେଉଁ ବିକାଶ ନାଁରେ ବିନାଶ ହେଉଛି ତାକୁ ରୋକିବାକୁ ହେବ, ତାକୁ ବନ୍ଦ କରିବାକୁ ହେବ, ତା ବିରୁଦ୍ଧରେ ମଧ୍ୟ ଲଢ଼ିବାକୁ ହେବ।